ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍, ମୋ ହୋମ୍ ଫୁଡ଼୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ମାଟି ହାଣ୍ଡିର ଚିକେନର ରେସିପି ସେୟାର କରିବି। ଘରେ ଗ୍ୟାସ୍ରେ ମାଟି ପାତ୍ରରେ କିଭଳି ପରଫେକ୍ଟ ମାଟି ହାଣ୍ଡି ଚିକେନ କରିପାରିବେ ଜାଣିବା ପାଇଁ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ତାହେଲେ ଆପଣ ପରଫେକ୍ଟ ମାଟି ହାଣ୍ଡି ଚିକେନ ଘରେ କରିପାରିବେ। ଚାଲନ୍ତୁ ଏବେ ରେସିପିଟି ଷ୍ଟାର୍ଟ କରିବା। ମାଟି ହାଣ୍ଡି ଚିକେନ କରିବା ପାଇଁ ପ୍ରଥମେ ତ ଆମର ମାଟି ହାଣ୍ଡି ଦରକାର। ଏଠି ଦେଖନ୍ତୁ, ମୁଁ ଗୋଟେ 3 ଲିଟରର ମାଟି ହାଣ୍ଡି ନେଇଛି, ତାର କଭର୍ ଅଛି। ଏଇଟା ବାହାରେ ମାର୍କେଟରେ ବି ମିଳୁଛି, ନହେଲେ ଆପଣ ଅନଲାଇନ୍ ଫ୍ଲିପକାର୍ଟରେ ବି ଆଣିପାରିବେ। ଯଦି ଏଠି ଗୋଟେ ଟିପ୍ସ ଆପଣଙ୍କୁ କହୁଛି, ଯଦି ନୂଆ ମାଟି ହାଣ୍ଡି ନେଉଛନ୍ତି, କେବେ ରୋଷେଇ ହେଇନି, ତାକୁ ଗୋଟେ ଦିନ ପାଣିରେ ବୁଡ଼ିକି ରଖିଦିଅନ୍ତୁ, ମାଟି ହାଣ୍ଡି କେବେ ଭାଙ୍ଗିବନି। ଆଉ ଯଦି ଫାଷ୍ଟ ଟାଇମ୍ ରୋଷେଇ କରୁଛନ୍ତି, ଦେଖନ୍ତୁ ଏମିତି ତେଲ ଦେଇକି ଏମିତି ଦୁଇ ସାଇଡ଼୍ ଏମିତି ବୁଲେଇ ଦିଅନ୍ତୁ। ଏବେ ଆମର ରୋଷେଇ କରିବା ପାଇଁ ମାଟି ହାଣ୍ଡି ଆମର ରେଡ଼ି। ଏବେ ଚାଲନ୍ତୁ ମାଟି ହାଣ୍ଡି ଚିକେନ ପାଇଁ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ଦରକାର ସବୁ ଦେଖିନେବା। ମାଟି ହାଣ୍ଡି ଚିକେନ କରିବା ପାଇଁ ମୁଁ ଏଠି 750 ଚିକେନ ନେଇଛି। ଫାଷ୍ଟ ମୁଁ ଚିକେନରେ ଲେମ୍ବୁ ଲୁଣ ଗୋଳେଇକି 15 ମିନିଟ୍ ରଖିଦେଇଥିଲି, ସେଥିରୁ ଆଇଁଷ ପାଣି ବାହାରିଗଲା। ତାପରେ ଏଠି ମୁଁ ଚିକେନକୁ ଆଣିଛି କରିବା ପାଇଁ। ଦୁଇଟା ବଡ଼ ଆଳୁ କାଟିକି ଭାଜିକି ରଖିଛି। ନନଭେଜରେ ଆଳୁ ଖାଇବାକୁ ସମସ୍ତେ ଭଲ ପାଇଥାନ୍ତି, ସେଥିପାଇଁ ମୁଁ ଆଳୁ ନେଇଛି। ଦୁଇଟା ଗୋଟିକିଆ ରସୁଣ ନେଇଛି, ରସୁଣ ଗୋଟିକିଆର ଫ୍ଲେଭର ଗୋଟେ ଅଲଗା ପ୍ରକାର ଆସିଥାଏ। ଗୋଟେ ବଡ଼ ଟମାଟର କାଟିକି ରଖିଛି। କିଛି କସ୍ତୁରୀ ମେଥି କ୍ରସ୍ କରିକି ନେଇଛି। ଦହି 2 ଚାମଚ ନେଇଛି ଗୋଟେ ଗ୍ରେଭି ଆସିବା ପାଇଁ। ଦୁଇଟା ବଡ଼ ପିଆଜ କାଟିକି ନେଇଛି। ଅଦା ରସୁଣର ପେଷ୍ଟ ମୁଁ 6 ଚାମଚ ନେଇଛି। ଆପଣ ଯେଉଁ ଅନୁସାରେ ମାଂସ ନେଉଛନ୍ତି ସେଇ ଅନୁସାରେ ମସଲା ନେବେ। ଏଠି ଶୁଖିଲା ମସଲାରେ ମୁଁ ତେଜପତ୍ର, ଡାଲଚିନି, ଗୋଲମରିଚ, ଲବଙ୍ଗ, ଗୁଜୁରାତି ଦୁଇଟା ନେଇଛି। ଆଉ ଗୋଟେ ବଡ଼ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଲୁଣ ନେଇଛି, ଗୋଟେ ଚାମଚ ଗରମ ମସଲା, ଗୋଟେ ଚାମଚ ଚିଲି ପାଉଡ଼ର ନେଇଛି। ଏବେ ଚାଲନ୍ତୁ ଚିକେନ ସହିତ ସବୁ ମସଲାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଚିକେନ ଫାଷ୍ଟ ମୁଁ ଦହି ପକାଇଲି, ଟମାଟର, ଅଦା ରସୁଣର ପେଷ୍ଟ, ଚିଲି ପାଉଡ଼ର, ଲୁଣ, ଗରମ ମସଲା, ହଳଦୀ ଆଉ କିଛି କସ୍ତୁରୀ ମେଥି ପକାଇ ସାରିଲା ପରେ ୟାକୁ ହାତରେ ଭଲ ଭାବରେ ମିକ୍ସ କରିନେବେ। ଆପଣ ଏଠି ଚାହିଁଲେ ବି ପିଆଜ ଏକା ସାଙ୍ଗରେ ମିକ୍ସ କରିପାରିବେ। ମାଟି ହାଣ୍ଡିରେ ସବୁ ମିକ୍ସ କରିକି ହିଁ ରନ୍ଧା ଯାଇଥାଏ ଏକାଥରେ। ହେଲେ ମୁଁ ଏଠି ପିଆଜଟା ଟିକେ ଭାଜିକି କରିବି, ସେଥିପାଇଁ ମୁଁ ପିଆଜଟା ରଖିଦେଇଛି। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିଦେଇଛି। ଦେଖନ୍ତୁ, ସବୁ ମିକ୍ସ କରିଦେଇଛି। ଏ ଆଳୁଟା ମୁଁ ଉପରେ ରଖିଦେଲି। ରଖିଲା ପରେ ୟାକୁ ଏମିତି କଭର୍ କରିକି 15 ମିନିଟ୍ ରଖିଦେବେ ମ୍ୟାରିନେସନ୍ ହେବା ପାଇଁ। ଏଠି ଦେଖନ୍ତୁ, ମୁଁ 6 ଚାମଚ ସୋରିଷ ତେଲ ନେଇଯାଇଥିଲି। ଆଇଁଷ ଜିନିଷ ସୋରିଷ ତେଲରେ କଲେ ହିଁ ଖାଇବାକୁ ବହୁତ ଭଲ ଲାଗିଥାଏ। ତେଲ ଏବେ ଗରମ ହେଇଗଲାଣି, ମୁଁ ଏବେ ଶୁଖିଲା ମସଲାକୁ ପକାଇଦେବି। ମାଟି ହାଣ୍ଡିରେ ରୋଷେଇ କଲେ ମନେ ରଖିଥିବେ, କାଠ ଜିନିଷରେ ହିଁ କରିବେ, ଷ୍ଟିଲ୍ ଜିନିଷରେ କରିବେନି, ନହେଲେ ତଳ ସ୍କ୍ରାଚ୍ ହେଇଯିବ। ଏଠି ଦେଖନ୍ତୁ, ମୁଁ ଶୁଖିଲା ମସଲାକୁ ଭାଜି ନେଇଛି। ପତଲା ପତଲା କରି କାଟିକି ରଖିଥିବା ପିଆଜକୁ ପକାଇଦେବି। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବେ।
ଏଠି ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ମନେ ରଖିଥିବେ, ଯଦି ମାଟି ହାଣ୍ଡି କିଣୁଛନ୍ତି, ଏଇ ଟାଇପ୍ର ଖୋଲା ବାଲା କିଣନ୍ତୁ, ରୋଷେଇ କରିବାକୁ ସୁବିଧା ହେବ। ଦେଖନ୍ତୁ, ପିଆଜ ଏବେ ଭାଜି ହେଇଗଲାଣି। ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ପକାଇଦେବା। ତା ସହିତ ମୁଁ ଆଳୁ ବି ପକାଇ ଦେଇଛି, କାରଣ ଚିକେନ ଜଲ୍ଦି ସିଝି ଯାଇଥାଏ, ଆଳୁ ଲେଟ୍ ହୁଏ, ସେଥିପାଇଁ ମୁଁ ସବୁ ଏକାଥରେ ପକାଇ ଦେଇଛି। ସବୁ ପକାଇଲା ପରେ ଟିକେ ଗୋଳେଇ ନେବେ ଏମିତି। ହୋଟେଲ କି ଢାବାରେ ମାଟି ହାଣ୍ଡି ଚିକେନ କଲାବେଳେ ଚିକେନ ହେଉ ବା ମଟନ୍, ସେ ସବୁ ଏକାଥରେ ଗୋଳେଇକି କଭର୍ କରିକି ରଖିଦିଅନ୍ତି। ଯେହେତୁ ଏଇଟା ମୁଁ ଘରେ କରୁଛି, କଭର୍ କରିକି 10 ମିନିଟ୍ ରଖିଦେବି। ଆଇଁଷ ପାଣିଟା ମଲା ପରେ ତାପରେ ମୁଁ କଭର୍ କରିକି ରଖିବି। କଭର୍ କରିକି ଆଇଁଷ ପାଣି ବାହାରିଲା ଯାକେ ଛାଡ଼ିଦେବି। ଏବେ ଦେଖନ୍ତୁ, 10 ମିନିଟ୍ ହେଇସାରିଲାଣି, କେତେ ଆଇଁଷ ପାଣି ବାହାରୁଛି ଦେଖନ୍ତୁ। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ। ହାଇ ରଖିଲା ପରେ ଆଇଁଷ ପାଣିକୁ ସବୁ ମାରିଦେବେ। ଆଇଁଷ ପାଣି ମରିଗଲେ ଖାଇବାକୁ ଭଲ ଲାଗିଥାଏ। ହେଲେ ହୋଟେଲ କି ଢାବାରେ ଯେଉଁ ମାଟି ହାଣ୍ଡି ଚିକେନ କି ମଟନ୍ କରାଯାଇଥାଏ, ସେ କଭର୍ କରିକି ଏକାଥରେ ହେଲା ଯାଏଁ 20 ମିନିଟ୍, 25 ମିନିଟ୍ ରଖିଦିଅନ୍ତି। ଯେହେତୁ ଏଇଟା ମୁଁ ଘରେ କରୁଛି, ସେଥିପାଇଁ ମୁଁ ଏଇଟା ଆଇଁଷ ପାଣିଟା ମାରିଦେଉଛି। ଏଇଭଳି ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଗ୍ୟାସ୍ ଆଇଁଷ ପାଣିକୁ ମାରିନେବେ। ଏଇଠି ଦେଖିପାରୁଥିବେ, ଆଇଁଷ ପାଣି ପୁରା ମରିଗଲାଣି। ଏବେ ଅଳ୍ପ ପାଣି ଆମେ ଦେଇଦେବା। ବେଶୀ ଦେବେନି, ଅଳ୍ପ ପାଣି ଦେବେ। ଦେଲା ପରେ ଟିକେ ଗୋଳେଇ ନେବେ। ଏଇଠି ଆମର ଚିକେନ 50% ସିଝିଗଲାଣି। ଏବେ ଗୋଟିକିଆ ରସୁଣକୁ ଦେଇଦେବା। ଏଇଠି ଗୋଟେ ଆପଣଙ୍କୁ ଟିପ୍ସ କହୁଛି, ଆପଣ ବାହାରର ଗରମ ମସଲା ଯେତେ ବି ପକାନ୍ତୁ, ଘରେ ତିଆରି ଡାଲଚିନି ଆଉ ଗୁଜୁରାତିର ଟିକେ ଗୁଣ୍ଡ କରିକି ପକାଇବେ, ବହୁତ ବଢ଼ିଆ ବାସ୍ନା ଆସେ, ଟେଷ୍ଟ ବହୁତ ବଢ଼ିଆ ଖାଇବାକୁ ଲାଗିଥାଏ। ଏବେ କଭର୍ କରିକି 15-20 ମିନିଟ୍ ଯାଏଁ ମୁଁ ରଖିଦେବି। ଆପଣ ଏଥିରେ ଦମ୍ ଦେବା ପାଇଁ ଅଟା ଗୁଳା ଏ ସାଇଡ଼୍ରେ ଦେଇପାରିବେ, ନହେଲେ ଫଏଲ୍ ପେପର୍ କଭର୍ କରିକି ଦେଇପାରିବେ। ଯେହେତୁ ଏଇଟା ମାଟି ନିଦାଟା ପୁରା କଭର୍ ହେଇକି ରହୁଛି, ସେଥିପାଇଁ ମୁଁ ଦେଇନି। ଲୋ ଫ୍ଲେମ୍ରେ ଆକୁ 15 ମିନିଟ୍ ଯାଏ ଆମେ ରଖିଦେବା। ଏଠି ଦେଖନ୍ତୁ, 20 ମିନିଟ୍ ହେଇସାରିଲାଣି। ଚିକେନ ବହୁତ ବଢ଼ିଆ ଭାବରେ ସିଝିଛି। କଲର୍ କେତେ ବଢ଼ିଆ ଆସିଛି ଆଉ କେତେ ଜୁସି ହେଇଛି ଦେଖିପାରୁଥିବେ, ଆଉ ପୁରା ବହୁତ ବଢ଼ିଆ ବାସ୍ନା ବି ହେଉଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଯେହେତୁ ଏଇଟା ମାଟି ପାତ୍ର, ଗ୍ୟାସ୍ ବନ୍ଦ କରିସାରିଲା ପରେ ବି କୁକିଂ ଚାଲୁ ଅଛି। ଯଦି ଆଜି ଆପଣଙ୍କୁ ମୋର ମାଟି ହାଣ୍ଡି ଚିକେନ କରିବାର ଷ୍ଟାଇଲଟି ଭଲ ଲାଗିଥାଏ, ନିଶ୍ଚୟ ଥରେ ଘରେ କରିବେ। ସମସ୍ତଙ୍କୁ ଖାଇବାକୁ ଦେଲେ ଜାଣିପାରିବେ କେତେ ବଢ଼ିଆ ବାସ୍ନା ଆସେ ଆଉ ମାଟି ହାଣ୍ଡିରେ ତିଆରି ଜିନିଷ କେତେ ଟେଷ୍ଟ ଆସେ। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.